ମେଢ଼ ବହୁତ ମସ୍ତ ଲାଗୁଛି, ଡିଜାଇନ ମସ୍ତ ହେଇଛି। ଏବେ ସୋ ଇଏ ରହିଲା ନୟାପଲ୍ଲୀ ଟେଣ୍ଟ, ଯେଉଁଟାକୁ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି। Hi guys, Jai Jagannath. Good afternoon, good afternoon Odisha, Bhubaneswar. So ମୁଁ କାଲି ଯାଇଥିଲି ଯେଉଁଟା ନୟାପଲ୍ଲୀ ଭିଡ଼ିଓ ବନେଇବା ପାଇଁ, ଯେଉଁଟା ଭିଡ଼ିଓ ଆପଣ କେହି ଦେଖିନାହାନ୍ତି ତ ଭିଡ଼ିଓ ଯାଇ ଦେଖନ୍ତୁ। ଆଉ back to my YouTube channel Odisha Cycler. ମୁଁ ଆପଣ ଲକ୍ଷ୍ମଣ ନାୟକ, ଆଉ ଆପଣଙ୍କ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସो ବର୍ତ୍ତମାନ ମୁଁ ଯାଉଛି ଏବେ ବରମୁଣ୍ଡା ଆଉ ଶହୀଦନଗର, ତ ସେ ସବୁ ଭିଡ଼ିଓ ବନେଇବା ପାଇଁ ଯାଉଛି। ଆଉ ଭିଡ଼ିଓ କେଉଁଠି ସ୍କିପ୍ କରିବେନି, କେଉଁଠି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ନିଶ୍ଚିନ୍ତ। ଆଉ ସୋ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ବନେଇବା ମସ୍ତ ଲାଗେ। ସୋ ମୁଁ ପୁଣି ଆଜି ସାଇକେଲ ଯାଉଛି, ମୋ ବାଇସାଇକେଲରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଜିର ଭିଡ଼ିଓ। Let's see. ମସ୍ତ ହେଇଛି, ଯେଉଁଟାକି ଏବେ ବର୍ଷା ହେଉଥିଲା, ଏବେ ଜଷ୍ଟ ବର୍ଷା ଛାଡ଼ିଛି, ତ ପାଗଟା ପୁରା ମସ୍ତ ଅଛି। ତ ଟିକେ ପାଣିଚିଆ ପାଗ ବି ହେଇଯାଇଛି। ତ ଏବେ ବର୍ତ୍ତମାନ ମୁଁ ପହଞ୍ଚିବାକୁ ଯାଉଛି ସିଆର୍ପିରେ। ତ ଆଗେ ଯେଉଁ ଦେଖୁଛନ୍ତି ଟ୍ରାଫିକ୍, ଏଇଟା ହେଲା ସିଆର୍ପି ଛକ। ତ ଫାଷ୍ଟ ମୁଁ ଯାଉଛି ବର୍ତ୍ତମାନ ପାଇଁକା ଯାଉଛି ବରମୁଣ୍ଡା, ଯାଉଛି ବରମୁଣ୍ଡା ଦୁର୍ଗା ମେଢ଼ ଦେଖିବା ପାଇଁକା। ତ ଚାଲନ୍ତୁ ମୋ ସାଙ୍ଗେ ଭିଡ଼ିଓ ବନି ରୁହନ୍ତୁ। ତ ଏଇଟା ହେଲା ସିଆର୍ପି ଛକ। ଏଇଟା ଏବେ ମୁଁ କ୍ରସ୍ କରିବାକୁ ଯାଉଛି, ଯେଉଁଟାକି ଫାୟାର ଷ୍ଟେସନ୍, ଏଇଟା କ୍ରସ୍ କରିବାକୁ ଯାଉଛି ଏବେ। ମୋ ଆଗରେ ରହିଲା ଫାୟାର ଷ୍ଟେସନ୍। ସୋ ବର୍ତ୍ତମାନ ପହଞ୍ଚିଗଲି ଫାୟାର ଷ୍ଟେସନ୍ ଜଙ୍କସନ୍ରେ। ବର୍ତ୍ତମାନ ଫାୟାର ଷ୍ଟେସନ୍ କ୍ରସ୍ କରିଗଲି। ଆଉ ରହିଲା ଚେନ୍ନାଇ 1264 କିଲୋମିଟର ଆଣ୍ଡ ବିଶାଖାପାଟଣା 412। ଆମକୁ ତ ଯିବାର ନାହିଁ ଚେନ୍ନାଇ କି ବିଶାଖାପାଟଣା, ଆମକୁ ଯିବାର ଅଛି ବରମୁଣ୍ଡା ଦୁର୍ଗା ମଣ୍ଡପ ଦେଖିବା ପାଇଁକା, ଯେଉଁଟା ମେଢ଼। ତ ଚାଲ ଯିବା। ପକାଇ ଦେଇଛି। ଆଉ ଏଠୁ ଆମେ ଯିବା ବର୍ତ୍ତମାନ ପାଇଁକା ମେଢ଼ ଦେଖିବା ପାଇଁକା, ତ ଟିକେ ପାଖରେ ଅଛି, ପହଞ୍ଚିଯାଇଛି। ସୋ ଫ୍ରଣ୍ଟରେ ରହିଲା ଯେଉଁଟାକି ବରମୁଣ୍ଡା ଦୁର୍ଗା ମେଢ଼, ଦେଖିପାରୁଥିବେ। ଆଉ ଯେହେତୁ ବର୍ଷା ହେଇଗଲା, ପୁରା ପାଗ ପୁରା ପାଣିଚିଆ ହେଇଗଲା, ଲୋକ ଯିବା ଆସିବା ବହୁତ ପୁରା ଟ୍ରବୁଲ୍ ହେଉଛି ଜାଗାରେ, ପୁରା ଅସନା ହେଇଛି ଜାଗାଟା ପୁରା। ତ ଯିବା ମାଆଙ୍କୁ ଦର୍ଶନ କରି ଆସିବା ପାଖରୁ ଯାଇକି ପୁରା। ତ ଚାଲ। ଲୋକ ଯିବା ପୁରା ବହୁତ ପୁରା ଟ୍ରବୁଲ୍ ହେଉଛି ପୁରା, ଦେଖିପାରୁଥିବେ। ଏ ରହିଲା ମେଢ଼, ବହୁତ ମସ୍ତ ଲାଗୁଛି, ଡିଜାଇନ୍ ମସ୍ତ ହେଇଛି। ଏବେ ଟାଇମ୍ ହେଇଛି 5ଟା ଟାଇମ୍ ହେଇଛି। ତ ଇଏ ରହିଲେ ମା, ଗୋଟେ ବରମୁଣ୍ଡା, ବରମୁଣ୍ଡାର ଦୁର୍ଗା ମା। ଜାଗାରେ ତିଲ ଲଗେଇ ହେଉଛି।
ତ ଚାଲ ଯିବା। ତ ଇଏ ହେଲା ଇସ୍କନ ଟେମ୍ପଲ୍। ବର୍ତ୍ତମାନ ମୁଁ ନୟାପଲ୍ଲୀ ପହଞ୍ଚିଗଲି। ନୟାପଲ୍ଲୀ ବାହାରୁ ଖାଲି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇଦେବି, ମେଢ଼ ଦେଖାଇଦେବି ବାହାରକୁ, ପୁଣି ଆଗକୁ ବଢ଼ିବି। ଏବେ ଯାଉଛି ମୁଁ ନୟାପଲ୍ଲୀ ଯାଉଛି ଏବେ। ତ ଇଏ ରହିଲା ନୟାପଲ୍ଲୀ ଟେଣ୍ଟ, ଯେଉଁଟାକୁ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ପାଇଁକା ଦେଖିପାରୁଥିବେ, ଏଇଟା ହେଲା ଶହୀଦନଗର ଦୁର୍ଗା ଟେଣ୍ଟ, ମସ୍ତ ହେଇଛି ପୁରା। ମୁଁ ପହଞ୍ଚି ବର୍ତ୍ତମାନ ଶହୀଦନଗରରେ। ଦେଖିପାରୁଥିବେ ପଛପଟେ ବହୁତ ବ୍ୟୁଟିଫୁଲ୍, ମସ୍ତ ହେଇଛି ପୁରା। ଅଯୋଧ୍ୟା ଏଠି ପୁରା ଆସି ଥୁଆ ହେଇଯାଇଛି। ଆଉ ଭିତରକୁ ଯିବା ବର୍ତ୍ତମାନ, ମାଆଙ୍କୁ ଦର୍ଶନ କରି ଆସିବା। ତ ଚାଲ। ତ ଏପଟେ ଯିବା ବର୍ତ୍ତମାନ ଦର୍ଶନ କରିବା ମାଆଙ୍କୁ। ମା ଯେଉଁଟାକି ଏଇଟା ପୁରା ରୂପାରେ ସଜାଯାଇଛି। ଲାଇନ୍ରେ ଛିଡ଼ା ହେଇଛି, ଆଗକୁ ଯିବୁ ଆଉ ଟିକେ ପରେ। ମା ତ ମୋ ପାଖରେ ଅଛନ୍ତି। ତ ଏବେ ଯିବା। ଜୟ ଜଗନ୍ନାଥ। ତ ଏଠି କଙ୍କାଳ ବର୍ତ୍ତମାନ ବଜଉଛି, ଗିଟାର ବଜଉଛି ମସ୍ତ ଲାଗେ।
ନାଇଁ ନାଇଁ, ଝିଅ କେବେ ଦେଖିବେ ଭିଡ଼ିଓ କରିବେ।
ଇଏ ରହିଲା ଭୁବନେଶ୍ୱର ରାମ ମନ୍ଦିର। ସବୁଥିରେ ମୁଁ ଶହୀଦନଗର ଦେଖି ଦେଇକି ଆସିଛି, ଆଉ ଏଠି ରାମ ଦେଖୁଛି। ଆଉ ଏଠୁ ଫ୍ରଣ୍ଟ ସିଧା ଯିବି, ଯେଉଁଟାକି କଳ୍ପନା ଯିବି। ଆଉ କଳ୍ପନାରେ ସେଠି ଦେଖିବା ଆମର ଯେଉଁଟାକି ଓଲ୍ଡ ଷ୍ଟେସନ ବଜାର, ତ ସେଠି ବି ଦେଖିବା, ମସ୍ତ ହେଇଛି କହୁଛନ୍ତି ଲୋକ ସବୁ। ସେଠି ବର୍ତ୍ତମାନ ମୁଁ ଯାଉଛି ଏବେ, ତ ଚାଲ। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଅଶୋକ ନଗର ଦୁର୍ଗା ପୂଜା ସମିତି, ଯେଉଁଟାକି ଟେଣ୍ଟ ଠିକ୍ଠାକ୍ ଅଛି, ମସ୍ତ ଅଛି ଏମିତି କିଛି। ଆଉ ଏବେ ମୁଁ ଯାଉଛି ବର୍ତ୍ତମାନ ପାଇଁକା ଯେଉଁଟାକି ଗଲା ପରେ ଦେଖିବି ଏଇଟା କେଉଁ ଜାଗା। ସୋ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଓଲ୍ଡ ଷ୍ଟେସନ। ସେଇ ଟେଣ୍ଟ, ଯେଉଁଟାକି ଓଲ୍ଡ ଷ୍ଟେସନ ବଜାର ଟେଣ୍ଟ ମେଢ଼ ତ ମସ୍ତ ହେଇଛି। ତ ଆଗକୁ ଚାଲ ଯିବା। ଓଲ୍ଡ ଷ୍ଟେସନ ବଜାର ମସ୍ତ ପୁରା ହେଇଛି ଦେଖିବା ପାଇଁକା। ଆଉ ଋଷି ଏକା ସବୁ ଅଛନ୍ତି ଏଠି। ଆଉ ଚାଲ ଯିବା। ଏଠି ଏଣ୍ଟ୍ରି ଅଛି ଏପଟେ ସାଇଡ଼୍ରେ। ଆମେ ଯାଉଛୁ ବର୍ତ୍ତମାନ ପାଇଁକା। ମନ୍ଦିରରେ ପ୍ରବେଶ କରୁଛୁ ବର୍ତ୍ତମାନ ପାଇଁ ଆମେ। ତ ବର୍ତ୍ତମାନ ଏଣ୍ଟ୍ରି ବର୍ତ୍ତମାନ କରୁଛୁ ଆସ୍ତେ ଆସ୍ତେ। ମା ବହୁତ ଦୂର ଅଛନ୍ତି ପୁରା। ଡିଜାଇନ ପୁରା ମସ୍ତ ହେଇଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଆସ୍ତେ ଆସ୍ତେ। ଓ ଭିତରେ ପୁରା ମସ୍ତ ହେଇଛି ଭିତରଟା ପୁରା।
ଯେଉଁମାନେ ଦର୍ଶନ କରି ଫଟୋ ଉଠାଉଛନ୍ତି, ଦୟାକରି ଆଗକୁ ଚାଲନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ, ଆଗକୁ ଚାଲନ୍ତୁ, ଅଧିକ ଗ୍ୟାଦରିଂ କରନ୍ତୁ ନାହିଁ।
ଡିଜାଇନ ପୁରା ଅସମ ଡିଜାଇନ ହେଇଛି, ଯୋଉଟାକି ଓଲ୍ଡ ଷ୍ଟେସନ ବଜାରର ମସ୍ତ ଡିଜାଇନ ହେଇଛି ପୁରା। ଲୋକ ପୁରା ଗହଳି, ପୁରା ଗହଳି, ଅଲଗା ପୁରା ଗହଳି ଅଛି ଜାଗାରେ।
ଦୟାକରି ଆଗକୁ ଚାଲନ୍ତୁ, ଛିଡ଼ା ହୁଅନ୍ତୁ। ଦର୍ଶନ କରିସାରିଲେ ଦୟାକରି ଆଗକୁ ଚାଲନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ। ନିଜ ନିଜ ମୋବାଇଲ ଫୋନ, ପର୍ସ, ସୁନା ଚେନ୍ ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ।
ଡିଜାଇନ ପୁରା ଅଲଗା ପୁରା ଡିଜାଇନ ହେଇଛି, ଯୋଉଟାକି ଓଲ୍ଡ ଷ୍ଟେସନ ବଜାରର ମସ୍ତ ଡିଜାଇନ ପୁରା ହେଇଛି, ପୁରା ସଫା ପୁରା। ଭିତରକୁ ଯିବାକୁ ଇଚ୍ଛା ହଉନି, ଆ ଭିତରେ ଏମିତି ଡିଜାଇନ କରାଯାଇଛି। ଲୋକ ଖାଲି ଫଟୋ ନେଉଛନ୍ତି ଏ ଭିତରେ ମସ୍ତ ଲାଗେ। ସେଟା ଡିଜାଇନ ସେଟା ହେଇଛି ତ ସେଥିପାଇଁ ଲୋକ ଫଟୋ ସେମିତି ନେଉଛନ୍ତି। ଆଜ୍ଞା।
ଗୋଟେ ମିନିଟ୍।
କିଏ କହେ ଡାନ୍ସିଂ ଷ୍ଟାର, କିଏ କହେ ସିଙ୍ଗିଂ ଷ୍ଟାର, କିଏ କହେ dancing star. 1, 2, 3, 4, ଏ ଦିଲ ମାଗେ ମୋର। 1, 2, 3, 4, ଏ ଦିଲ ମାଗେ ମୋର। ମୋ ସାଙ୍ଗେ ନାଚ ଗାୟା, ମତେ ସାରା ଓଡ଼ିଶା କହେ, I am a rockstar. ମତେ ସାରା ଓଡ଼ିଶା କହେ, I am a rockstar.
ତ ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଝାଡ଼ପଡ଼ା ଦୁର୍ଗା ପୂଜା ମେଢ଼। ତ ଏଣ୍ଟ୍ରି କଲୁ ବର୍ତ୍ତମାନ ପାଇଁକା ଆମେ। ସୋ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲି ଝାଡ଼ପଡ଼ା ମେଢ଼ ପାଖରେ। ତ ଦେଖିପାରୁଥିବେ, ଆଉ ଭିତରକୁ ଯିବିନି, ଏଇଠୁ ବାହାରକୁ ପଳେଇଯିବି। ଆଉ ଏଠି କିଛି ମେଲୋଡ଼ି ଚାଲିଛି, ଯେଉଁଟାକି ଏଇଟା ହେଇଛି ମଡ଼ର୍ଣ୍ଣ ଓଡ଼ିଆ ହେଇଛି। ମଡ଼ର୍ଣ୍ଣ ଓଡ଼ିଆର ପୁରା ଷ୍ଟେଜ୍ ଅଛି ଏଇଟା। ଏପଟେ କିଛି ଏମିତି ଲୋକ, ପୁରା ବହୁତ ଗହଳି ଅଛି ଜାଗାରେ।
ପ୍ଲିଜ୍ ଟିକେ ରୋଜିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଏନ୍ଜୟ କରନ୍ତୁ ଏଇ ଗୀତ। ରେଡି? ଭାଇ ଗୋଟେ ପଛରୁ ତାଳି ଦେଇଛନ୍ତି, ଗୋଟେ ଜୋରଦାର ହାତ। ଜୟ ଜଗନ୍ନାଥ କି।
ଓଡ଼ିଆ ଲୋକ ଜୟ ଜଗନ୍ନାଥ କହିଲେ ସମସ୍ତେ କହନ୍ତି। ଆଉ ଓଡ଼ିଆ ଲୋକଙ୍କ ଯେତେବେଳେ ଏକ ମାଡ଼େ ବସ ଷ୍ଟପ୍ ହୁଏ, ସମସ୍ତଙ୍କୁ ଏକାଥରେ ଏକ ମାଡ଼େ। ତେଣୁ ଓଡ଼ିଆ ଲୋକ ଥରେ ତାଳି ମାରିଲେ ସମସ୍ତେ ମାରିପାରିବେନି।
ଜୟ ଜଗନ୍ନାଥ କି ଜୟ ମା ଦୁର୍ଗା କି
ଜୟ। ଜୟ।
क्या बात है, क्या बात है, क्या बात है, क्या बात है! ଯାଅ ଭାଇମାନଙ୍କର ଗୋଟେ ସାଉଣ୍ଡ ତାଳି ଆସିଲା, ମାନେ ଗୋଟେ ତାଳି ମାନେ ଲାଗିଲା ଶାନ୍ତିକି। ସେ ତାଳି ଯେମିତି ଆସିବା ଦରକାର। ଯାଅ ଛୁଆ।
ଓ।
ଏବେ ଯାଉଛି ମୁଁ ଯେଉଁଟାକି ବମିଖାଲ। ସୋ ଏଇଟା ଆଗରେ ରହିଲା ଯେଉଁ ଲିଚୁ ଲାଗିଛି ପୁରା ବ୍ରିଜ୍ ଉପରେ, ତ ସେଇଠି ରହିଲା ବମିଖାଲ। ସେଇ ଉପରୁ ବର୍ତ୍ତମାନ ଯିବା ଏବେ। ତ ଏଇଟା ହେଲା ବମିଖାଲ ଦୁର୍ଗା ମେଢ଼। ସୋ ଉପରୁ ଭିଡ଼ିଓ ସୁଟ୍ କରିଦେଉଛି, ଆଉ ତଳକୁ ଯାଇପାରିବିନି। ଆଉ ମସ୍ତ ବି ହେଇଛି ମେଢ଼। ଲୋକ ଏଇଠି ସବୁ ଜାମ୍ ଅଛନ୍ତି ଏଠି ଉପରେ। ପାର୍କିଂ ଲଗେଇଛି। ବର୍ତ୍ତମାନ ପହଞ୍ଚିଯାଇଛି ରସୁଲଗଡ଼ ଠେଇ। ଆଉ ଭିତରକୁ ଯିବା, ମେଢ଼ ଦେଖିବା। ତ ଚାଲନ୍ତୁ ଯିବା। ରାତି 11ଟା ହେଲେ ଜାମ୍, ଅଲଗା ପ୍ରକାର ଜାମ୍ ଅଛି। ରାତି 11ଟା ହେଲେ ପୁରା ରାତି 11ଟା ହେଲେ ଜାମ୍ କରି ଦେଖିପାରୁଥିବେ। ଏଇଠି ଆମେ ସବୁ ଲାଇନ୍ରେ ଅଛୁ ପଛପଟେ। ଟ୍ରାଫିକ୍ ଏପଟେ ଷ୍ଟପ୍ ହେଲେ ଆମେ ଯିବୁ ପୁଣି ଏପଟେ। ରସୁଲଗଡ଼ ଦୁର୍ଗା ପୂଜା କମିଟି। ତ ଭିତରୁ ଆମେ ଏଣ୍ଟ୍ରି କରିବା। 1, 2, 3। ସୋ ଇଏ ରହିଲା ରସୁଲଗଡ଼ର ମେଢ଼। ରାତି 11ଟାର ଦୃଶ୍ୟ ବୋଧେ ଏମିତି ଅଛି। ତ ଚାଲ ଭିତରକୁ ଯିବା, ଦେଖିବା। ଭିତର ଡିଜାଇନ୍ ମସ୍ତ ହେଇଛି।